Welcome to Deep Insights. ଆଜିର ଆଲୋଚ୍ୟ ବିଷୟଟି ହେଉଛି ଦଶମ ଶ୍ରେଣୀର ଥାର୍ଡ ଚାପ୍ଟର, କ୍ଲାସ୍ 10ଥର ଆମେ ଚାପ୍ଟର 3ଟିକୁ ଡିସ୍କସନ୍ କରିବା। ଫାର୍ଷ୍ଟ ଆମକୁ କିଛି ଫଣ୍ଡାମେଣ୍ଟାଲ ବେସିକ୍ ନଲେଜ ଜାଣିବାକୁ ପଡ଼ିବ। ଏଇ ବିଷୟଟିକୁ ପଢ଼ିବାକୁ ହେଲେ ଆମକୁ କିଛି ବେସିକ୍ ନଲେଜ ଗେନ୍ କରିବାକୁ ପଡ଼ିବ। ଦେନ୍ ଆମେ ଯାଇକି ରୁଲ୍ ଗୁଡ଼ିକ ଜାଣିପାରିବା ଏବଂ ତାକୁ ଆକ୍ଟିଭିଟିରେ ଆପ୍ଲାଏ କରିପାରିବା। ସୋ ଷ୍ଟାର୍ଟ କରିବା କ୍ଲାସଟିକୁ। ଦେଖନ୍ତୁ, ଫାର୍ଷ୍ଟ ୱାନ୍ ଆମର ଲେଖା ହେଇଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ତ କ'ଣ ରହିଛି ବିଷୟଟି? ଯେହେତୁ ରହିଛି ସବଜେକ୍ଟ ଆଉ ଭର୍ବ ଏଗ୍ରିମେଣ୍ଟ, ଦେଖନ୍ତୁ, ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ what is subject and then ଆମକୁ ଜାଣିବାକୁ ପଡ଼ିବ what is verb. ଦେନ୍ ଆମକୁ ଜାଣିବାକୁ ପଡ଼ିବ ଆମକୁ ତା ଭିତରେ କ'ଣ ଚୁକ୍ତି କରିବାର ଅଛି। To make a sentence, we have to make a agreement between subject and verb. ତା ମାନେ କହିବାର ଅର୍ଥ ଯେ ଆମକୁ ଗୋଟିଏ ବାକ୍ୟ ଗଠନ କରିବା ପାଇଁ କର୍ତ୍ତା ପଦ ଏବଂ ବିଧେୟ ପଦ ସହିତ ଗୋଟିଏ କ'ଣ କରିବାକୁ ପଡ଼ିବ? ବିଧେୟ ପଦ ମାନେ ବିଧେୟ ପଦର ମୁଖ୍ୟ ଅଂଶ କ୍ରିୟା ସହିତ ଆମକୁ ଗୋଟେ ଚୁକ୍ତି କରିବାକୁ ପଡ଼ିବ। ମାନେ କି there are rules in English grammar. English ଗ୍ରାମାରରେ subject ଆଉ ଭର୍ବର ଏଗ୍ରିମେଣ୍ଟର କିଛି ରୁଲ୍ ରହିଛି। We have to follow them, okay? ତ ସେଇଗୁଡ଼ିକ ଫଲୋ କଲେ ଆମେ ଯାଇକି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟକୁ ଜାଣିପାରିବା ଏବଂ ତା ରୁଲ୍ ଗୁଡ଼ିକୁ ଫଲୋ କରିପାରିବା ଏବଂ ତାକୁ ଆମେ କ'ଣ କରିପାରିବା ନା ୟୁଜ୍ କରିପାରିବା ଗ୍ରାମାଟିକାଲି। ଓକେ, ସୋ ଦେଖନ୍ତୁ, ଆମର ଫର୍ଷ୍ଟ ରହିଛି what is subject. Subject କହିଲେ ଆମେ କ'ଣ ବୁଝୁଛେ? କର୍ତ୍ତା। କର୍ତ୍ତାକୁ ବୁଝୁଛେ, ହେଲା କି? ମାନେ କ'ଣ? କାମଟି ଯିଏ ଯାହା ଦ୍ୱାରା ସମ୍ପାଦନ କରାଯାଏ, କାମଟି ଯିଏ କରୁଥାଏ, ତାକୁ ଆମେ କର୍ତ୍ତା ବୋଲି କହିଥାଉ। Is it clear? ଦେନ୍ ଆମେ ଦେଖିବା। ତ ଦେଖନ୍ତୁ, ଫର୍ଷ୍ଟଲି ସେଣ୍ଟେନ୍ସକୁ ଦିଟା ପାର୍ଟରେ, ଦିଟା ଭାଗରେ ବିଭକ୍ତ କରାଯାଇଛି। ଫର୍ଷ୍ଟ ପାର୍ଟ ହେଉଛି ସବଜେକ୍ଟ ପାର୍ଟ, ସେକେଣ୍ଡ ପାର୍ଟ ହେଉଛି ପ୍ରେଡିକେଟ୍ ପାର୍ଟ। ଓଡ଼ିଆ ଯଦି ଆମେ କହିବା, ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଅଂଶଟିକୁ ଆମେ ସବଜେକ୍ଟ ବା କର୍ତ୍ତା ଅଂଶ କହୁଥିଲା ବେଳେ ସେକେଣ୍ଡ ପାର୍ଟଟିକୁ ଆମେ ପ୍ରେଡିକେଟ୍ ବା ବିଧେୟ ଅଂଶ କହିଥାଉ। ଆମେ କହିପାରିବାନି କି ସବଜେକ୍ଟ ପାର୍ଟ ହିଁ ଫର୍ଷ୍ଟ ରହିବ, ସେକେଣ୍ଡ ପ୍ରେଡିକେଟ୍ ପାର୍ଟ ରହିବ। That is not in our rule. ତ ଆମେ ପ୍ରେଡିକେଟ୍ ପାର୍ଟକୁ ବି ପ୍ରଥମେ ରଖିକି ସବଜେକ୍ଟ ପାର୍ଟକୁ ବି ପଛରେ ରଖିପାରିବା। ବଟ୍ ତାକୁ ଆମର ଦେଖିବାର ଅଛି ଯାହା ବି ଗ୍ରାମାଟିକାଲ ରୁଲ୍କୁ ଫଲୋ କରୁଛୁ କି ନାହିଁ। ରୁଲ୍କୁ ଯଦି ଫଲୋ କଲା, ଗ୍ରାମାଟିକାଲ ଯଦି କିଛି ଏରର ନାହିଁ, ଦେନ୍ ସେଣ୍ଟେନ୍ସଟା 100ରୁ 100 ଠିକ୍ ଅଛି। ଓକେ, ତ ସବଜେକ୍ଟ ଯେଉଁ ରହିଲା କର୍ତ୍ତା, ଯାହା ଦ୍ୱାରା କାର୍ଯ୍ୟଟି ସମ୍ପାଦିତ ହୋଇଥାଏ, ତାହାକୁ ଆମେ କ'ଣ କହିଥାଉ ନା ତାହାକୁ ଆମେ କର୍ତ୍ତା ବୋଲି କହିଥାଉ। କାମଟି ଯେଉଁ କର୍ତ୍ତା ଯେଉଁ କାମଟି କରେ, କର୍ତ୍ତାଟିଏ ଯେଉଁ କାମଟି କରିଥାଏ, ତାକୁ ଆମେ କ୍ରିୟା କହିଥାଉ। ମାନେ କି ଆମେ କହିବା କର୍ତ୍ତା।